ରାତିରେ 12ଟା 20 କି 25 ହେବ, ହେଲେ ମୋତେ ହଠାତ୍ ମାନେ ବମ୍ ଫୁଟିଲା ପରି ସାଉଣ୍ଡ ହେଲା। ଯେତେବେଳେ ମାନେ ବାହାରକେ ବାହାରି ଖୋଜିଲି, ପୁରା ଘର ପୁରା କୋହଡ଼ା ହେଇଯାଇଥିଲା। ଆଉ ମୁଇଁ ମୋ ସ୍ତ୍ରୀକେ ଦେଖିଲି, ନାଇଁନ। ସୀମା ସୀମା ବୋଲନା ପାଟି କଲି। ଦେଖିଲି ଯେତେବେଳେ ପଡ଼ିଛି।
କି ସେ ନିଜେ ହିଁ अपने जो ୱାଇଫ୍ ଅଛି ତାଙ୍କ ମର୍ଡ଼ର କରିଛନ୍ତି। ତାଙ୍କ କିଛି ଅନ୍ୟ ଲେଡି ସାଙ୍ଗରେ କିଛି ରିଲେସନସିପ୍ ଥିଲା, ଯାହାକୁ ନେଇ କରିକେ ତାଙ୍କ जो ସ୍ତ୍ରୀ ଅଛନ୍ତି ସେ ପ୍ରତିରୋଧ କରୁଥିଲେ। ତାଙ୍କ ନେଇ କରିକେ ହିଁ ସେ ପାଟିତୁଣ୍ଡରେ ସେ ନିଜେ ତାଙ୍କ ହତ୍ୟା କରିଛନ୍ତି।
ଗର୍ଭବତୀ ମହିଳାଙ୍କୁ ଗୁଳି ମାରି ହତ୍ୟା ଘଟଣାର ପର୍ଦ୍ଦାଫାଶ କଲା ରାଉରକେଲା ପୁଲିସ। ଦିନେ ହାତ ଧରିଥିବା ସାତ ଜନ୍ମର ସାଥୀ ହୋଇଥିବା ସ୍ୱାମୀ ସାଜିଲା ମୁଖ୍ୟ ଆସାମୀ। ହତ୍ୟାରେ ସହଯୋଗୀ ସାଜିଥିଲେ ଭେଣୋଇ। ଘରର ଭାତ ହାଣ୍ଡିରୁ ଜବତ ହେଲା ପିସ୍ତଲ ଓ ଜୀବନ୍ତ ଗୁଳି। ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇଥିବା ବଣାଇ ଉପଖଣ୍ଡ ଟିକାୟତପାଲି ଥାନା ଅନ୍ତର୍ଗତ ଝିଡ୍ଡାପାଲିରେ ହୋଇଥିବା ଗର୍ଭବତୀ ମହିଳାଙ୍କ ହତ୍ୟା ମାମଲା ପର୍ଦ୍ଦାଫାଶ କଲା ଟିକାୟତପାଲି ଓ ରାଉରକେଲା ପୁଲିସ। ଗତ ଗୁରୁବାର ବିଭିନ୍ନ ବୟାନକୁ ନେଇ ସନ୍ଦେହ ଘେରରେ ଥିବା ସ୍ୱାମୀ ଦେବେନ ବେହେରାଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରିବାରୁ ଘଟଣାର ସତ ସାମ୍ନାକୁ ଆସିଥିଲା। ଘଟଣା ଅନୁଯାୟୀ ନିଜେ ସ୍ୱାମୀ ରଚିଥିଲା ହତ୍ୟାକାଣ୍ଡର ଚକ୍ରବ୍ୟୁହ।
କି କାଲି ରିପୋର୍ଟ ପୁଲିସ ପାଇଥିଲା କି ଝିର୍ଦାପଲ୍ଲୀ ଗାଁव under the Tikayatpalli police station ଗୋଟେ ଝିଅକୁ ଗୋଳି ମାର करके ନିର୍ମମ ହତ୍ୟା କରାହେଇଛି। ସେ ସମୟରେ ତାଙ୍କ ସ୍ୱାମୀଙ୍କ ବକ୍ତବ୍ୟ ଥିଲା କି କିଛି ଲୋକ ଲୁଟ୍ के ଉଦ୍ଦେଶ୍ୟରେ ଆସିଥିଲେ ଆଉ ଲୁଟ୍ के उद्देश्य से ସେମାନେ ତାଙ୍କ କିଛି ଅର୍ଣ୍ଣାମେଣ୍ଟ ଲୁଟ୍ करके ପଡ଼ିବା ଚାହୁଁଥିଲେ। ସେ ସମୟରେ ତାଙ୍କ ସାଙ୍ଗରେ କିଛି ଦସ୍ତାଦସ୍ତି ହୋଇଛି और ତା ଭିତରେ ସେ ଫାୟାର କରିଦେଇଥିଲେ। ଯେତେବେଳେ ସେ ତାଙ୍କ ନେଇ କରିକେ SDH को ଯାଇଥିଲେ ବଣେଇରେ, ସେଠି ତାଙ୍କ ନିଧନ ହୋଇଯାଇଥିଲା। ଯେତେବେଳେ ବି ଏ ଖବର ପୁଲିସ के पास ଆସିଲା, ଆପଣ ଜାଣିଛନ୍ତି କି ମୁଁ और SP ସାହେବ ଦୁନୋ ଜଣ ସେଠି ଯାଇ କରିକେ ସ୍ପଟରେ ବୁଲି କରିକେ और ଦେଖିଥିଲୁ କି କେମିତି ଅଛି। ତାପରେ SP Rourkela did an excellent job. He formed a team of and sent two additional SP from the headquarter, Mr. P.S. Naik and R.K. Mishra ji, SDPO Upasana Padhi, ଗୋଟେ ଟିମ୍ का ଫର୍ମେସନ୍ କରାଇଥିଲା, ଯୋଉଠି ସେ SP ସାହେବ ଦୁଇଟା और ଇନ୍ସପେକ୍ଟର ଲାହୁନୀପଡ଼ା और ଇନ୍ସପେକ୍ଟର ବୋନେଇ को शामिल କରିଥିଲେ। ସେ ଟିମ୍ को विभाजित କରିଥିଲେ କି ଗୋଟେ ଲୋକ ସ୍ପଟରେ ରହି करके ଯୋଉଠି ତାଙ୍କ ଏଭିଡେନ୍ସକୁ କଲେକ୍ସନ୍ କରିବେ और ଗୋଟେ ଟିମ୍ जो ମାନେ ବକ୍ତବ୍ୟ ଦେବାର ଲୋକ ଥିଲେ, जैसे ତାଙ୍କ ସ୍ୱାମୀ, ଅନ୍ୟାନ୍ୟ जो ଲୋକ घर में ଥିଲେ, ତାଙ୍କ ନେଇ करके और स्टेटमेंट्स ନେଇଥିଲେ। SP Saint his ଏଠି ସେ ରାଉରକେଲା जो ସାଇଣ୍ଟିଫିକ୍ ଟିମ୍ ଅଛି ତାଙ୍କ ପଠାଇ ଯାଇଥିଲା। ତା ଛଡ଼ା ଏଠି ସେ ସାଇବର ଟିମ୍କୁ ବି ପଠାଇ ଯାଇଥିଲା। SP himself talked to the forensic medicine and toxicology department in Sundargarh और ओपिनियन ସେ ନେଇଛନ୍ତି କି କେମିତି ସେ ବୁଲେଟ୍ ସେଠି ସେ जो ଲେଡି ଥିଲେ ତାଙ୍କ ବାଜିଛି, ବ୍ଲିଡ଼ିଂ କେତେ है, କେତେ ରେଞ୍ଜ ସେ ତାଙ୍କ ଫାୟାରିଂ ହୋଇଥିବ। ସାଇବର ଟିମ୍ जो ଥିଲା ସେ ତାଙ୍କ ଯେତେ ବି ଡିଟେଲ୍ସ ଥିଲା, କଲ୍ ଡିଟେଲ୍ସ और ଅଦର, ସେ ଖଙ୍ଗାଲି ଥିଲେ। ତ ଯେମିତି ଇଣ୍ଟରୋଗେସନ୍ ଷ୍ଟାର୍ଟ ହେଲା, ତାପରେ ଆମେ ପାଇଲୁ କି ତାଙ୍କ ଷ୍ଟେଟମେଣ୍ଟସ୍ में କିଛି କୋହେରେନ୍ସ ନଥିଲା और the whole team under the excellent leadership of SP, they have reached on this conclusion that କି जो स्टोरी ତାଙ୍କ ସ୍ୱାମୀ କହିଥିଲେ ସେ ମିଛ ଅଛି और ସେ ନିଜେ ତାଙ୍କ ହତ୍ୟା କରିଛନ୍ତି और ତା ଭିତରେ କିଛି ତାଙ୍କ जो ସହଯୋଗୀ ଲୋକ ଅଛନ୍ତି ସେ ତାଙ୍କ ସାହାଯ୍ୟ କରିଛନ୍ତି ପୋଷ୍ଟ ଇନସିଡେଣ୍ଟ।
ଆଉ ପୁଲିସ अपने ଇନଭେଷ୍ଟିଗେସନରେ ଏମିତି ତଥ୍ୟ ପାଇଛି କି ସେ ନିଜେ ହିଁ अपने जो ୱାଇଫ୍ ଅଛି ତାଙ୍କ ମର୍ଡ଼ର କରିଛନ୍ତି। ତାଙ୍କ କିଛି ଅନ୍ୟ ଲେଡି ସାଙ୍ଗରେ କିଛି ରିଲେସନସିପ୍ ଥିଲା, ଯାହାକୁ ନେଇ କରିକେ ତାଙ୍କ ଯେଉଁ ସ୍ତ୍ରୀ ଅଛନ୍ତି ସେ ପ୍ରତିରୋଧ କରୁଥିଲେ। ତାଙ୍କ ନେଇ କରିକେ ହିଁ ସେ ପାଟିତୁଣ୍ଡରେ ସେ ନିଜେ ତାଙ୍କ ହତ୍ୟା କରିଛନ୍ତି।
ପରକ୍ରୀୟା ପ୍ରୀତି ଯୋଗୁଁ ବର୍ବରତାର ସୀମା ଲଙ୍ଘିଲା। ନିଜ ସ୍ତ୍ରୀ ପେଟରେ ଥିବା 7 ମାସର ଛୁଆ ସମେତ ସ୍ତ୍ରୀକୁ ହତ୍ୟା କରିଥିଲା ସ୍ୱାମୀ। ପୋଲିସ ତଦନ୍ତ ଆଗରେ ହାର ମାନି ସବୁ ସତ କଥା ଉଗାଳି ଦେଲା ଅଭିଯୁକ୍ତ ଦେବେନ। ପୂର୍ବ ଯୋଜନା ଅନୁଯାୟୀ ଦେବେନ ଘରର ଲାଇଟ୍ ପୂର୍ବରୁ ବନ୍ଦ କରି ରାତ୍ରର ଅନ୍ଧକାରରେ ଘଟାଇଥିଲା ଏହି ବର୍ବର କାଣ୍ଡ। ଯେମିତି ରାତିରେ ପରିସ୍ରା କରିବାକୁ ସ୍ତ୍ରୀ ବାହାରକୁ ବାହାରି କବାଟ ଖୋଲିଛନ୍ତି, ସେତେବେଳେ ପୂର୍ବରୁ ଛକି ରହିଥିବା ସ୍ୱାମୀ ତାଙ୍କ ବାମ ଛାତିକୁ ଗୁଳି କରିବା ପରେ ଲୁଟ୍ର ଘଟଣାର ମିଛ ଅଭିନୟ କରି ସମସ୍ତଙ୍କୁ ବିଭ୍ରାନ୍ତ କରିଥିଲା। ପୋଲିସ ନଜରରେ ସମସ୍ତ ଘଟଣା ଆସିବା ପରେ ବୟାନକୁ ଆଧାର କରି ସେହି ଘରେ କେମିତି ହତ୍ୟା କରିଥିଲା ସ୍ୱାମୀ ତାର ସିନ୍ ରିକ୍ରିଏଟ୍ କରିବା ସହ ଭାତ ହାଣ୍ଡିରେ ଲୁଚାଇଥିବା ପିସ୍ତଲ ଓ ଜୀବନ୍ତ ଗୁଳି ଜବତ କରିଛି। ସହଯୋଗ କରିଥିବା ଭେଣେଇ ସତ୍ୟନାରାୟଣ ବେହେରାଙ୍କୁ ମଧ୍ୟ ଗିରଫ କରିବା ସହ ବ୍ୟବହୃତ ହୋଇଥିବା ସ୍କର୍ପିଓ ଗାଡ଼ିକୁ ମଧ୍ୟ ଜବତ କରିଛି ପୋଲିସ। ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତଙ୍କ ଶୀଘ୍ର ଗିରଫ କରିବା ପାଇଁ ଦାବି କରିଛନ୍ତି ମୃତ ଗର୍ଭବତୀ ମହିଳାଙ୍କ ବାପା। ବ୍ୟୁରୋ ରିପୋର୍ଟ, ଆମ ଅଞ୍ଚଳର ହାଲ ଖବର।